Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର ଆନାଲିସିସ୍ କରିବା। ସୋ ବେସିକାଲି ଆମର ଯେଉଁ କାଲିଠୁ ଆମେ ଷ୍ଟାର୍ଟ କରୁଛୁ ହିନ୍ଦୁ ନ୍ୟୁଜ୍ ପେପର ଆନାଲିସିସ୍, ଓଡ଼ିଆରେ ଆମେ କଭର୍ କରିବୁ, ଯେଉଁଟାକି OPSC ଆଉ UPSC ପାଇଁ ବହୁତ ରିଲେଭେଣ୍ଟ। ଓକେ, ନ୍ୟୁଜ୍ ପେପର ଯେଉଁ ୱେଟେଜ୍ ଆପଣମାନେ ଜାଣିଥିବେ, ବହୁତ ସିଗ୍ନିଫିକାଣ୍ଟ ରହୁଛି। ଦେଖନ୍ତୁ, ଆଜି ଯଦି ଦେଖିବା, ଆଜି ହେଉଛି 9 ଜୁଲାଇ, ଟ୍ୟୁଜଡେ। ସୋ ଓକେ, 9 ଜୁଲାଇ 2024। ସୋ ଆଜିର ଯେଉଁ ନ୍ୟୁଜ୍, କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ସେ ବିଷୟରେ ଆମେ ପୁରା ଡିଟେଲ୍ସ ଦେଖିବା। ଆମେ ଦେଖିବା କି ବହୁତ ଜଲ୍ଦି କେମିତି କ'ଣ ନ୍ୟୁଜ୍ ପେପର କଭର୍ କରିବା, ତା ଉପରେ ବି ଆମେ ଜାଣିବା। ଓକେ, ଚାଲନ୍ତୁ ଦେଖନ୍ତୁ। ଫାଷ୍ଟ ଯଦି ଆସିଗଲା, ଏଇଠି ଟେରୋରିଷ୍ଟ ଉପରେ ଆସିଯାଇଛି। ଓକେ, ସୋ ଟେରୋରିଷ୍ଟ ଉପରେ ଜାମ୍ମୁ କାଶ୍ମୀର ଯେଉଁ five army soldiers killed in the militant ambush in the Jammu and Kashmir. So Jammu and Kashmir ଯେଉଁ ହଟ୍ ମାନେ ଗୋଟେ ସ୍ପଟ୍, ଓକେ, ଜାଣିଥିବେ ଆପଣମାନେ, ସେଠି ମାନେ ଆମର ଯେଉଁ ଟେରୋରିଷ୍ଟ ଗ୍ରୁପ୍ ସବୁ ମାନେ ଆକ୍ଟିଭ୍ ଅଛନ୍ତି। ଓକେ, ମାନେ ଆମର ଯେଉଁ POK ଏରିଆର। ସୋ ବହୁତ ଜାମ୍ମୁ କାଶ୍ମୀର ହେଉଛି ବହୁତ ସିଗ୍ନିଫିକାଣ୍ଟ ଆମ ଇଣ୍ଡିଆ ପାଇଁ। ଆଣ୍ଡ ସେଠି କେଉଁ କେଉଁ ଆମର ଏବେ ରିସେଣ୍ଟଲି ଆମେ ଦେଖିବା, 2022 ୟା 2022ର ୟା 23ର ସମଥିଙ୍ଗ ଗୋଟେ UPSCର ଆମର ଯେଉଁ ଗୋଟେ ପ୍ରିଲିମ୍ସର କ୍ୱେଶ୍ଚନ୍ ଆସିଥିଲା ଉଲାଲ ଲେକ୍ ଉପରେ। ଓକେ, ସୋ ଉଲାଲ ଲେକ୍ ମିନ୍ସ ଝେଲମ, ମାନେ ଯେଉଁ ଝେଲମ ରିଭର ସେଟା ପାସ୍ କରିଛି କି ନାହିଁ, ମିନ୍ସ ମାନେ ଯେଉଁ ୱାଟର, ଯେଉଁ ଝେଲମ ରିଭର ୱାଟର, ଓକେ, ସେଟା ହେଉଛି ଝେଲମ ରିଭର ୱାଟର ଉଲାଲ ଲେକ୍କୁ ଫିଡ୍ କରୁଛି କି ନାହିଁ। ଓକେ, ସୋ ଏଇଟା କରୁଛି, କ୍ୱେଶ୍ଚନ୍ ଆସିଥିଲା। ତ ଜାମ୍ମୁ ଆଣ୍ଡ କାଶ୍ମୀର ବହୁତ ଇମ୍ପୋର୍ଟାଣ୍ଟ ଆମର। ସେଠି ବହୁତ ସାରା ଦେଖିବା ମିନେରାଲ୍ସ, ଆମକୁ ଯେଉଁ ରେୟାର ଆର୍ଥ ମିନେରାଲ୍ସ ସବୁ ଫାଉଣ୍ଡ ହେଇଛି ଏବେ ରିସେଣ୍ଟଲି। ଓକେ, ଆଣ୍ଡ ଜାମ୍ମୁ କାଶ୍ମୀର ଯେଉଁ ଦେଖିବା ଯଦି ଆମର ଯେଉଁ ଇଣ୍ଡିଆ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ, କାହିଁକି ନା ଷ୍ଟ୍ରାଟେଜିକ୍ ଲୋକେସନ୍ ପାଇଁ। କାହିଁକି ଆର ପଟରେ ଆମର କିଏ ଅଛି? ଯଦି ଆମେ ଜାମ୍ମୁ ଆଣ୍ଡ କାଶ୍ମୀର ଦେଖିବା, ଓକେ, ତ ତା ଆର ପାଖରେ କିଏ ଅଛି ନା ପାକିସ୍ତାନ ଅଛି। ଓକେ, ପାକିସ୍ତାନ ଅଛି ଆଣ୍ଡ ଏଇଟା ଆଫଗାନିସ୍ତାନ ଅଛି। ଇଏ ଏରିଆ ଗୁଡ଼ାକ ଟେରୋରିଷ୍ଟ ଗ୍ରୁପ୍ ଏରିଆ। ଓକେ, ଯଦି ଦେଖିବା ଏଠି ବହୁତ ସାରା ଆମର ଯେଉଁ ଆର୍ମସ୍ ସ୍ମଗଲିଂ ହେଉଛି, ଆଉ କ'ଣ ସ୍ମଗଲିଂ ହେଉଛି ନା ନାର୍କୋଟିକ୍ସ ଆମର ଯେଉଁ, ଓକେ, ତାକୁ ବି ସ୍ମଗଲିଂ ହେଉଛି। ତ ଆଉ ଟେରୋରିଷ୍ଟ ମାନେ ବି ଏଣ୍ଟର କରୁଛନ୍ତି ଇଣ୍ଡିଆକୁ। ଆମେ ଯଦି ଏଇ ଆର୍ଟିକଲ୍ସରେ ଦେଖିବା କାହିଁକି ଇମ୍ପୋର୍ଟାଣ୍ଟ ମାନେ ଏଇ ଯେଉଁ ଟେରୋରିଷ୍ଟ, ଦେଖନ୍ତୁ, ଆମର ଏଇଟା GS paper 3ର ଅଛି internal security. Okay, internal security. ତ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଆମର ଯେଉଁ ମୁଁ କାଲି ବି କହିଥିଲି, ଏ ବିଷୟରେ ଡିସ୍କସନ୍ କରିଥିଲି। ଯଦି ଆମେ ଇଣ୍ଡିଆ ଯଦି ଦେଖିବା, ଓକେ, ଇଣ୍ଡିଆର ନେବରିଂ କଣ୍ଟ୍ରି ଉପରେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଜାଣିବା ଦରକାର। ସୋ ପାକିସ୍ତାନ ଏଠି, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ମିଆଁମାର, ଓକେ, ଏଠି ହେଉଛି ବାଂଲାଦେଶ। ଓକେ, ତ ଏତିକ ହେଉଛନ୍ତି ଆମର ନେବରିଂ। ଆଉ ଗୋଟେ ଶ୍ରୀଲଙ୍କା ଅଛି, ଏଟା ହେଉଛି ଆଇଲାଣ୍ଡ କଣ୍ଟ୍ରି। ତ ଏତିକ ହେଉଛି ତାର ଆମର ଯେଉଁ ଇଣ୍ଡିଆର କ'ଣ ନା ନେବରିଂ କଣ୍ଟ୍ରି। ସୋ ସେଥିପାଇଁ ଦେଖନ୍ତୁ, ଆମର ଯଦି ଦେଖିବା ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଯଦି ଆମର ବର୍ଡ଼ର ଉପରେ ଡିସ୍କସନ୍ କରିବା, ପାକିସ୍ତାନ ଆଉ ହେଉଛି ଚାଇନା। ଓକେ, ତ ଏଇ ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବର୍ଡ଼ର, ଯେଉଁଟାକି ଆମର ଯେଉଁ ଏନିମି ଯେଉଁ କହନ୍ତି, ଆମ ଏନିମି ଏଗୁଡ଼ାକ ସବୁ ଫରେନ୍ କଣ୍ଟ୍ରିଜ୍। ଓକେ, ତ ଏନିମି ଫରେନ୍ କଣ୍ଟ୍ରି ହେଲେ କ'ଣ ହେବ? ସେମାନେ କ'ଣ ଚାହିଁବେ ନା ଆମ ଦେଶର ଇଣ୍ଟରନାଲ୍ ସିକ୍ୟୁରିଟି ଡିଷ୍ଟର୍ବାନ୍ସ ହଉ, ଓକେ, ବହୁତ ସାରା ସେମାନେ ଚାହିଁବେ। ସେଥିପାଇଁ ଆପଣଙ୍କୁ ଏଇଟା GS paper ଥିଲା ଇଣ୍ଟରନାଲ୍ ସିକ୍ୟୁରିଟି ଉପରେ ପଢ଼ିବାକୁ ପଡ଼ିବ। ଓକେ, ତ ଯାହା ବି ହଉ, ମୁଁ ଏଇ ଯେଉଁ ଆର୍ଟିକଲ୍ସରେ କିଛି ନା କିଛି କହିଲି, ତ ଆପଣମାନେ ନୋଟ୍ ଡାଉନ୍ କରିପାରିବେ। ଏଇଟା ହେଉଛି ପୁରା କାହାଣୀ ଲେଖା ହେଇଛି, କେବେ କ'ଣ ହେଇଥିଲା, କ'ଣ ହେଇଥିଲା, କେମିତି କ'ଣ ହେଲା, ଇଣ୍ଡିଆନ୍ ଆର୍ମି କେମିତି କ'ଣ ତାକୁ ଟେକେଲ୍ କଲେ, କେମିତି କ'ଣ ଇଏ ହେଇଛି, ସେଇ ବିଷୟରେ ଅଛି। ଓକେ, ତ ଆମକୁ ଏସବୁ ପଢ଼ିବାର ନାହିଁ, ଆମକୁ ଜଷ୍ଟ ଜାଣିବାର ଅଛି କି GS paper ଥ୍ରୁ ଆମକୁ ଯେତିକି ରିଲେଭେଣ୍ଟ ସେତିକି ଆମ ମାଇଣ୍ଡକୁ ଆମେ କ'ଣ କରିବା ନା ଫିଡ୍ କରିବା। ଓକେ, ସୋ ଦେନ୍ ଆମେ ଆଉ ଗୋଟେ ନେକ୍ସଟ ଆର୍ଟିକଲକୁ ଯିବା। ତ ଏଇଟା ଆମେ ଇଣ୍ଟରନାଲ୍ ସିକ୍ୟୁରିଟିର ଦେଖିଲେ। ଦେଖନ୍ତୁ, ରଷିଆ ଆଟାକ୍ସ ୟୁକ୍ରେନ୍। ରଷିଆ ଆଉ ୟୁକ୍ରେନ୍ ଯୁଦ୍ଧ ତ ବହୁତ ପୂର୍ବରୁ ଚାଲିଲାଣି, ମାନେ ପାଖାପାଖି ଆମେ ଯଦି ଦେଖିବା 2022 ଜାନୁଆରୀ ଫେବୃଆରୀରୁ ଷ୍ଟାର୍ଟ ହେଇଗଲାଣି। ଓକେ, ତ ଆମେ ଦେଖିବା ଏବେ 2 ବର୍ଷ 2.5 ବର୍ଷ ହେବାକୁ ଯାଉଛି। ତ ଆମେ ଦେଖିବା ଏଠି ରଷିଆ ଯଦି ୟୁକ୍ରେନ୍ ହେଲା, ତ ଯଦି ୱାର୍ ହେଉଛି, ତ ଏଇଟା ପୁରୁଣା ଆର୍ଟିକଲ୍ସ। ତ ଆମକୁ ବସ୍ ଏତିକି ଜାଣିବାର ଅଛି କି ରଷିଆ ଆମର କ'ଣ ସିଗ୍ନିଫିକାଣ୍ଟ ଇଣ୍ଡିଆ ସହିତ ଆଣ୍ଡ ୟୁକ୍ରେନ୍ କ'ଣ, ମାନେ ଆମେ ରଷିଆରୁ କ'ଣ ସବୁ ଆଣୁଛେ ଆଉ ୟୁକ୍ରେନ୍ରୁ କ'ଣ ସବୁ ଆଣୁଛେ, ଆଉ ରିଲେସନ୍ ଆମର ଦୁଇ ଜଣଙ୍କ ସହିତ କେମିତି କ'ଣ। ଦେଖନ୍ତୁ, ଇଣ୍ଡିଆ ହେଉଛି ଗୋଟେ ନ୍ୟୁଟ୍ରାଲ୍ କଣ୍ଟ୍ରି। ଇଣ୍ଡିଆର ନ୍ୟୁଟ୍ରାଲ୍ କଣ୍ଟ୍ରି ମାନେ ହେଉଛି କ'ଣ ନା ୟୁକ୍ରେନ୍ ସହିତ ଭଲ ଆଉ ରଷିଆ ସହିତ ବି ଭଲ। ଓକେ, ତ ଦେଖନ୍ତୁ, ଆମର ରଷିଆରୁ ଆମର ସବୁ ବହୁତ ସାରା ଡିଫେନ୍ସ ପ୍ରଡ଼କ୍ଟ ଆସୁଛି। ଓକେ, ଆମର ଯଦି ଦେଖିବା ଟେକ୍ନୋଲୋଜି ବି ଆସୁଛି, ଅଟୋମୋବାଇଲ୍ସ ଆସୁଛି। ୟୁକ୍ରେନ୍ରୁ କ'ଣ ସବୁ ଆସୁଛି ନା ଆମର ଯେଉଁ ସନଫ୍ଲାୱାର ଅଏଲ୍ ସବୁ ଆସୁଛି, ଓକେ, ହ୍ୱିଟ୍ ଆସୁଛି, ଓକେ। ଏଇଭଳିଆ ଟାଇପ୍ର ସବୁ ଆମର କ'ଣ ହେଉଛି ନା ଇମ୍ପୋର୍ଟ ହେଉଛି ଇଣ୍ଡିଆକୁ। ଓକେ, ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଆପଣଙ୍କୁ ଜାଣିବାକୁ ପଡ଼ିବ କ'ଣ କ'ଣ ସବୁ ଆମର ଟ୍ରେଡ୍ ହେଉଛି, ଇମ୍ପୋର୍ଟ ଏକ୍ସପୋର୍ଟ କ'ଣ ହେଉଛି ରଷିଆ ଆଉ ୟୁକ୍ରେନ୍ ସହିତ। ଯଦି ୱାର୍ ହେଉଛି, କ'ଣ ଆମର ସବୁ ପ୍ରୋବ୍ଲେମ୍ ରହିବ, ସେଇଟା ଆମକୁ ଜାଣିବାକୁ ପଡ଼ିବ। ବଜେଟ୍ ମୁଁ କାଲି ନ୍ୟୁଜ୍ ଡିସ୍କସନ୍ରେ କହିଥିଲି, ଆର୍ଟିକଲ୍ ନମ୍ବର 112ରେ କନଷ୍ଟିଟ୍ୟୁସନ୍ର ମେନସନ୍ ଅଛି annual financial, okay, statement. ତ ଏ ବିଷୟରେ ମୁଁ କାଲି କହିଥିଲି ଭିଡ଼ିଓ ପକାଇବି, ସୋ ଟାଇମ୍ ହେଇନାହିଁ। ଆଜି ମୁଁ ଟ୍ରାଏ କରିବି ବଜେଟ୍ ଉପରେ ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓ ପକାଇବା ପାଇଁ। ଓକେ, ସୋ ଚାଲନ୍ତୁ ନେକ୍ସଟ ଆମେ ଦେଖିବା ମଣିପୁର ଭାଇଲେନ୍ସ। ଏଟା ପୁରୁଣା ନ୍ୟୁଜ୍। ତ ମଣିପୁର ମାନେ କୁକି ମୈଟି ଦୁଇ ଜଣ, ମାନେ ଏକ ଦୁଇଟା କମ୍ୟୁନିଟି ଉପରେ କେମିତି କ'ଣ ଝଗଡ଼ା ଲାଗିଛି, ଓକେ, ସେଇ ବିଷୟରେ। ଏଇଟା ବହୁତ ସମସ୍ତେ ଜାଣିଥିବେ I think. ତ ମୁଁ ଏଇଟା ବହୁତ ପୁରୁଣା ନ୍ୟୁଜ୍, ତ ଏତେ ଡିସ୍କସନ୍ କରୁନି। ତ ଏଇଟା ମନେ ରଖିବେ, OSSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହେମନ୍ତ ସୋରେନ ଏବେ ପୁଣି ଥରେ ଆଉ ଥରେ ଝାଡ଼ଖଣ୍ଡ ଆମର ଯେଉଁ ଚିଫ୍ ମିନିଷ୍ଟର ହେଇଗଲେ। ଓକେ, ଦେନ୍ ଆମେ ଯଦି ଦେଖିବା ୱାଟର ଲଗିଂ ଉପରେ, ଦେଖନ୍ତୁ ୱାଟର ଲଗିଂ ହୋଇ କେଉଁଠି ହେଇଛି ନା ମୁମ୍ବାଇରେ ହେଇଛି। ମୁମ୍ବାଇରେ ହେଭି ରେନ୍ ହେବା ଯୋଗୁଁ ତ କ'ଣ ହେଲା, ୱାଟର ଲଗିଂ ହେଇଯାଇଛି ସେଠି। ତ ୱାଟର ଲଗିଂ କାହିଁକି ହେଲା, କ'ଣ ପାଇଁ ହେଲା, ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ଦେଖନ୍ତୁ, ପପୁଲେସନ୍ ବଢ଼ୁଛି, ଅର୍ବାନାଇଜେସନ୍ ହେଉଛି। ଅର୍ବାନାଇଜେସନ୍ ହେଲେ ସିଟି ଡେଭଲପମେଣ୍ଟ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ବଢ଼ୁଛି। ସେଥିପାଇଁ କ'ଣ ହେଉଛି ନା ୱାଟର ଯେଉଁ ଯିବା ପାଇଁ ଯେଉଁ ଡ୍ରେନେଜ୍ ସିଷ୍ଟମ୍, ଓକେ, UPSCର ଗୋଟେ ଆମ ସିଲାବସ୍ର ଗୋଟେ ଟପିକ୍ ଅଛି ଡ୍ରେନେଜ୍ ସିଷ୍ଟମ୍। ଡ୍ରେନେଜ୍ ସିଷ୍ଟମ୍ ମାନେ ପାଣି କେମିତି ଗୋଟେ ଜାଗାରୁ ଆଉ ଗୋଟେ ମାନେ ଯେଉଁ ମେନ୍ ଚ୍ୟାନେଲ୍କୁ କ'ଣ ହେବ ନା ଟ୍ରାନ୍ସଫର୍ ହେବ। ବଟ୍ ସେଇଟା ହେଇପାରୁନାହିଁ, କାହିଁକି ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯୋଗୁଁ ଆଉ ବହୁତ ସାରା ଆମର ଯେଉଁ ଦେଖିବା ରୋଡ଼୍ସ ହେଉଛି, କେନାଲ୍ସ ହେଉଛି, ଓକେ, ତ ଘର ସବୁ ହେଇଯାଉଛି। ତ ସେଇଥିପାଇଁ ୱାଟର ଲଗିଂ ମୁମ୍ବାଇର ଅଧିକ। ଓକେ, ଏବେ ରିସେଣ୍ଟଲି ଆମେ ଦେଖିବା ଚେନ୍ନାଇର ବି ହେଇଥିଲା, ଦେନ୍ କେରଳାରେ ବି ହେଇଥିଲା 2018ରେ। ଓକେ, ତ ସେଇଟା ହେଉଛି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, due to the urbanization, infrastructure development, ତ ସେଥିପାଇଁ ହେଉଛି। ଓକେ, ଦେନ୍ ଆମେ ଯଦି ଦେଖିବା, this is not relevant for the OPSC and UPSC, Yes, ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ୟୁଥେନେସିଆ। ୟୁଥେନେସିଆ ହେଉଛି ମେଡ଼ିକାଲ ହେଉଛି ଟର୍ମ ଗୋଟେ। ୟୁଥେନେସିଆ ମାନେ ହେଉଛି କ'ଣ ନା ବେସିକାଲି ଆମେ ଯଦି ଦେଖିବା, ୟୁଥେନେସିଆ ହେଉଛି କ'ଣ ନା ମର୍ସି କିଲିଂ। ଓକେ, ମାନେ ଜଣେ କ'ଣ ନା ଗୋଟେ ଲୋକ ଯଦି ବେଡ଼୍ରେ ପଡ଼ିଥିବ, ମାନେ ବହୁତ ପେନ୍ ନେଉଥିବ, ଓକେ, ତାକୁ ମରିବା ପାଇଁ କ'ଣ ହେବ ନା ମର୍ସି କିଲିଂ, ଯେଉଁଟାକି ୟୁଥେନେସିଆ ଦିଆଯାଏ। ଦେଖ, ୟୁଥେନେସିଆ ଅଛି, ତିନି ପ୍ରକାର ଅଛି। ଓକେ, ଆମେ ଯଦି ଦେଖିବା ଟାଇପ୍ସ, ଯଦି ଦେଖିବା ଟୁ ଟାଇପ୍ସ, ବଟ୍ ଆମେ ଯଦି ଦେଖିବା different types of euthanasia, different types, ତାହେଲେ ଭଲେଣ୍ଟାରୀ ୟୁଥେନେସିଆ ଅଛି, ନନ୍ ଭଲେଣ୍ଟାରୀ ୟୁଥେନେସିଆ ଅଛି, ଆଉ ହେଉଛି ଇନଭଲେଣ୍ଟାରୀ ୟୁଥେନେସିଆ। ଭଲେଣ୍ଟାରୀ ମାନେ କ'ଣ? ଭଲେଣ୍ଟାରୀ ମାନେ ପେସେଣ୍ଟର କନସେଣ୍ଟ ଦରକାର। Okay, voluntary, non voluntary. Non voluntary ମାନେ କ'ଣ ହେଇଯିବ ନା ପେସେଣ୍ଟର କନସେଣ୍ଟ ଦରକାର ନାହିଁ। ଆଉ ଇନଭଲେଣ୍ଟାରୀ ମାନେ performed against the will of the patient। ଯଦି ପେସେଣ୍ଟ ଚାହୁଁନି, ଫିର୍ ବି ତାର ଏଗନେଷ୍ଟରେ ଦିଆଯାଏ। ଦେଖନ୍ତୁ, ଟାଇପ୍ ଯଦି ଦେଖିବା ଦୁଇ ଟାଇପ୍ର, ଗୋଟେ ହେଉଛି ପେସିଭ୍ ଆଉ ଗୋଟେ ହେଉଛି ଆକ୍ଟିଭ୍। ଓକେ, ଆକ୍ଟିଭ୍ କ'ଣ ନା ଆକ୍ଟିଭ୍ ହେଉଛି deliberate action taken to the end a life, such as administering a lethal dose for the medication. Okay, passive ହେଲେ କ'ଣ ହେଇଯିବ? ପେସିଭ୍ ହେଲେ withholding or withdrawing the medical treatment that would prolong life, allowing the patient to die naturally. So ଯଦି ଦେଖିବା ଆମେ ଇଣ୍ଡିଆ କେସ୍ର ଲିଗାଲ ଅଛି କି ନାହିଁ ଦେଖିବା, ଇଣ୍ଡିଆର ପେସିଭ୍ ୟୁଥେନେସିଆ ହେଉଛି ଆଲାଉଡ଼ ଅଛି। ଓକେ, ଲିଗାଲାଇଜ୍ 2018ରେ ଆମର ଲିଗାଲାଇଜ୍ ହେଇଥିଲା by the Supreme Court. Okay, but active euthanasia ହେଉଛି କ'ଣ ନା ସେଇଟା ହେଉଛି ଇଲିଗାଲ। ଓକେ, ତ ପେସିଭ୍ ୟୁଥେନେସିଆ ଆଉ ଆକ୍ଟିଭ୍ ୟୁଥେନେସିଆ ମୁଁ କହିଦେଲି ଅଲରେଡ଼ି। ଆକ୍ଟିଭ୍ ଆଉ ଥରେ କହିଦେଉଛି। ଆକ୍ଟିଭ୍ ୟୁଥେନେସିଆରେ କ'ଣ ହୁଏ ନା ହେଉଛି deliberate action taken to the end a life. Okay, ମାନେ କ'ଣ ହେବ, such administering a lethal dose of the medication. ତ ଏଇଟା ପେସେଣ୍ଟର କନସେଣ୍ଟ କିଛି ଦରକାର ନାହିଁ, ତାକୁ ମାନେ ଫୋର୍ସଫୁଲି ଦିଆଯାଏ ଆକ୍ଟିଭ୍ ୟୁଥେନେସିଆର। ଓକେ, ବଟ୍ ଆମେ ପେସିଭ୍ ୟୁଥେନେସିଆର ଦେଖିବା ଯଦି, ଏଇଟା ହେଉଛି, ଏଟାରେ କ'ଣ ହୁଏ ନା medical withdrawing, okay, medical treatment that would prolong life. ଦେଖନ୍ତୁ, ସେଠି କ'ଣ ଯାଏ ମାନେ ଆମେ ଗୋଟେ ପେସେଣ୍ଟକୁ ତାକୁ ଟୋଟାଲ୍ ଛଡ଼ାଯାଏ ଯେ ମାନେ ତାର ଯେଉଁ ଆମର ଯେଉଁ ତାକୁ ମେଡ଼ିସିନ ଦିଆଯାଏ, ଯାହା ବି ଦିଆଯାଏ, ଇକ୍ୱିପମେଣ୍ଟ ଲଗାଯାଇଥାଏ, ତାକୁ କାଢ଼ିଦେବେ ଏବଂ ସେ ଆପେ ଆପେ କ'ଣ ହେଇଯିବ ନା ସେ ମରିଯିବ। Okay, patient to die naturally. Okay, ତ ସେଇଟା ହେଉଛି କ'ଣ ନା ଯଦି ଆମେ ପେସିଭ୍ ୟୁଥେନେସିଆରେ କ'ଣ ହେଉଛି ନା ଆମର ଯେଉଁ ସପୋର୍ଟଟା ଦିଆଯାଉଛି, ଯଦି ଗୋଟେ ପେସେଣ୍ଟକୁ ମେଡ଼ିକାଲ ସପୋର୍ଟ ଦିଆଯାଉଛି, ମାନେ ଟ୍ରିଟମେଣ୍ଟ ଦିଆଯାଉଛି, ସେଟାକୁ କ'ଣ କରୁଛି ନା ୱିଡ୍ର କରିଦେଉଛି। ୱିଡ୍ର କରିଦେଲେ କ'ଣ ହେବ? ସେ ଆପେ ଆପେ କ'ଣ ହେଇଯିବ ନା ନ୍ୟାଚୁରାଲି ସେମାନେ ମରିଯିବେ। ବଟ୍ ଆକ୍ଟିଭରେ କ'ଣ ହେବ ନା deliberate action Taken to end a life, okay, such as administering a lethal dose to the medication. ମାନେ କିଛି ଲିଥାଲ, ମାନେ ଆମର ଯେଉଁ ଡୋଜ୍ ଦିଆଯାଇଥାଏ ମେଡ଼ିକେସନ୍ ଦେଇକି ତାକୁ କ'ଣ ହେଇଯାଏ, ମରାଯାଏ। ତ ଆକ୍ଟିଭ ୟୁଥନେସିଆ ହେଉଛି କ'ଣ ନା ଇଣ୍ଡିଆର ହେଉଛି ବ୍ୟାନ୍। ଓକେ, I Hope ଆପଣମାନେ ବୁଝିପାରୁଥିବେ ୟୁଥନେସିଆ ଉପରେ ଯେଉଁ ଡିସ୍କସନ୍ କଲେ। ଓକେ, ଚାଲନ୍ତୁ ନେକ୍ସଟ ଆମେ ଦେଖିବା କ'ଣ ଆର୍ଟିକଲ୍ସ। ଓକେ, ତ ଏଇଠି ଗୋଟେ ଅଛି ଦେଖନ୍ତୁ, CBI ଉପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, UPSC ଆଉ OPSC ସେଟା କ'ଣ କିଛି ଜଣା ନାହିଁ, ଅନପ୍ରେଡିକ୍ଟେବୁଲ୍, ସେଇଟା କେମିତି କ'ଣ କ୍ୱେଶ୍ଚନ୍ ପଚାରେ ସେଇଟା ଜଣା ନାହିଁ। ଦେଖ, CBI ଉପରେ ଯଦି ଦେଖିବା, CBI ହେଉଛି କ'ଣ ନା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଏଇଟା ହେଉଛି କ'ଣ ନା, ଓକେ, ଏଇଟା ହେଉଛି ଏଷ୍ଟାବ୍ଲିଶ ହେଇଥିଲା କେବେ ନା 1941 as a special police establishment, okay, ଯେଉଁଟାକି ରିନେମ୍ଡ ହେଇକି CBI ହେଇଗଲା 1963ର। ଓକେ, ତ ଏଇଟା ଆକ୍ଚୁଆଲି ପୋଲିସ ଥିଲା, 1900 ସ୍ପେଶାଲ ପୋଲିସ ଥିଲା, ବଟ୍ 1963ରେ ଏଇଟା ହେଉଛି କ'ଣ ରିନେମ୍ଡ ହେଇଗଲା, CBI ହେଇଗଲା। ଓକେ, ତ ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡର ଆସେ? ତ ଏମିତି କ'ଣ ଏମିତି ବି ପଚାରିଦେବ, ତ Ministry of Personnel and Public Grievance and Pension under ଆସେ। ଏଇଟା ହେଡ଼କ୍ୱାର୍ଟର କେଉଁଠି ଅଛି ନା ଦିଲ୍ଲୀରେ ଅଛି। ଓକେ, ଆର କାମ ସବୁ କ'ଣ? ଆମର ଯଦି ଫଙ୍କସନ୍ସ ଦେଖିବା, CBIର ଫଙ୍କସନ୍ସ, CBIର ଫଙ୍କସନ୍ କ'ଣ ନା ଇନଭେଷ୍ଟିଗେସନ୍ କରିବ, ଜୁଡ଼ିସେକ୍ସନ୍ କରିବ, ଆଉ କ'ଣ ନା ଇଣ୍ଟରନ୍ୟାସନାଲ୍ ରୋଲ୍ ପ୍ଲେ କରିବ। ଓକେ, ତ ଏତିକି ଆମକୁ CBIରେ ଜାଣିବାର ଅଛି, ଆଉ ବେଶୀ କିଛି ଜାଣିବା ଦରକାର ନାହିଁ। ଓକେ, ନେକ୍ସଟ ଯଦି ଯିବା ଆମେ, ଇମ୍ପୋର୍ଟାଣ୍ଟ ଅଛି ଗଭର୍ଣ୍ଣର। ଓକେ, ତ ଆଜିର ଯେଉଁ ନ୍ୟୁଜ୍ ଅଛି ତାର ଇମ୍ପୋର୍ଟାଣ୍ଟ ଗୋଟେ ଅଛି ଗଭର୍ଣ୍ଣର। ଦେଖନ୍ତୁ, ଗଭର୍ଣ୍ଣର ହେଉଛି ଏଇଟା ଗୋଟେ ହଟ୍ ଟପିକ୍ ଯେଉଁଟାକି UPSC, OPSC ପାଇଁ। OPSCରେ ଆମେ ଯଦି ଦେଖିବା, ଏଭ୍ରି ଅଲ୍ଟରନେଟିଭ୍ ଇୟର୍ସରେ ସେ OPSC ପଚାରୁଛି ଗଭର୍ଣ୍ଣର ଉପରେ। ଦେଖନ୍ତୁ, ଗଭର୍ଣ୍ଣର ରୋଲ୍ ହେଉଛି ଭେରି ସିଗ୍ନିଫିକାଣ୍ଟ। ଆମେ ଯଦି ଦେଖିବା ତାର କନଷ୍ଟିଟ୍ୟୁସନାଲ ପୋଜିସନ୍ ଯଦି ଦେଖିବା, ଏଇଟା ଗୋଟେ constitutional head of the state. Okay, ଇଏ ହେଉଛନ୍ତି କିଏ? ଗଭର୍ଣ୍ଣର ହେଉଛନ୍ତି କନଷ୍ଟିଟ୍ୟୁସନ୍ ଅଫ୍, ଆମେ ହେଉଛି ଦେଖିବା constitutional head of the state. Okay, ଇଏ ଆଙ୍କର ଆର୍ଟିକଲ୍ସ କେଉଁଟାରେ ମେନସନ୍ ହେଇଛି ନା Article 153 to 162, okay, Indian Constitution mention ଅଛି ଗଭର୍ଣ୍ଣର ରୋଲ୍। ଓକେ, ଇଏ ଆପଏଣ୍ଟମେଣ୍ଟ କେମିତି ହୁଅନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଆଙ୍କର ଟର୍ମ କେତେ ନା ଟର୍ମ ହେଉଛି 5 ଇୟର୍ସ। ଆଙ୍କର କ'ଣ କ'ଣ ସବୁ ପାୱାର ଅଛି, ଆଉ ଆମେ ଲାଷ୍ଟ ଦେଖିବା ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ଭିତରେ କ'ଣ ମାନେ ଡିଷ୍ଟିଂସନ୍ ରହୁଛି, ମାନେ ଡିଫରେନ୍ସ ରହୁଛି। ଆମେ ଯଦି ଦେଖିବା, ଏକ୍ଜିକ୍ୟୁଟିଭ୍ ପାୱାର ଅଛି ଗଭର୍ଣ୍ଣର, କ'ଣ କ'ଣ ନା ଆଡ଼ମିନିଷ୍ଟ୍ରେସନ୍ ଅଛି, ଆପଏଣ୍ଟମେଣ୍ଟ କରନ୍ତି, ଯେମିତି ଆପଏଣ୍ଟମେଣ୍ଟ ମିନିଷ୍ଟରକୁ କରନ୍ତି, ଚିଫ୍ ମିନିଷ୍ଟରକୁ କରନ୍ତି, okay, State Public Service Commission ମେମ୍ବର୍ସକୁ ବି କରନ୍ତି, ଆଉ ଅର୍ଡ଼ିନାନ୍ସ ବି ଇଏ ଆମର ପ୍ରମୁଲଗେଟ୍ କରନ୍ତି। ଓକେ, ତ ଏଇଟା ହେଉଛି ଏକ୍ଜିକ୍ୟୁଟିଭ୍ ପାୱାର। ଆଉ ଲେଜିସ୍ଲେଟିଭ୍ ପାୱାର କ'ଣ? ଲେଜିସ୍ଲେଟିଭ୍ ପାୱାର ହେଉଛି କ'ଣ ନା ଇଏ ହେଉଛି ଡିଜଲ୍ୟୁସନ୍ କରିପାରିବେ, ସମନ କରିପାରିବେ, ବିଲ୍କୁ କ'ଣ କରିବେ, ଏସେଣ୍ଟ ବି କରିପାରିବେ, ଆଉ ପ୍ରେସିଡେଣ୍ଟ ପାଇଁ ସେ କ'ଣ କରିବେ ନା ରଖିପାରିବେ, ରିଜର୍ଭ କରିପାରିବେ। ଆଉ ହେଉଛି ଡିସ୍କ୍ରିସନାରୀ ପାୱାର୍ସ କିଛି ଅଛି, reserve bills, okay, dissolving the assembly ଆଉ ଆପଏଣ୍ଟମେଣ୍ଟ ଚିଫ୍ ମିନିଷ୍ଟର। ଏଇଟା ହେଉଛି ଡିସ୍କ୍ରିସନାରୀ ପାୱାର୍ସ। ଆଉ ଜୁଡ଼ିସିଆଲି ପାୱାର ବି ଅଛି। ଜୁଡ଼ିସିଆଲି ପାୱାର ଗୋଟେ ଆମ ଚୋର ହଉ କିମ୍ବା ଖଣ୍ଟ ହଉ, ତାକୁ କ'ଣ କରିବେ ନା ପାର୍ଡନିଂ ପାୱାର୍ସ ତାଙ୍କର ଅଛି। ଓକେ, ତ ସେ ହେଉଛି କି ସେଟାକୁ ଗ୍ରାଣ୍ଟ କରିପାରିବେ, ପାର୍ଡନ କରିପାରିବେ, ରିପ୍ରାଇଭ୍ସ କରିପାରିବେ, ରେସ୍ପାଇଟ୍ କରିପାରିବେ ଆଉ ରିମିସନ୍ ବି କରିପାରିବେ। ତାଙ୍କର ରୋଲ୍ କ'ଣ ନା ଇଏ ହେଉଛନ୍ତି କିଏ ନା ଗଭର୍ଣ୍ଣର ହେଉଛନ୍ତି, ସିଏ ହେଉଛନ୍ତି ଆମର ଲିଙ୍କ ବିଟୱିନ୍ ସେଣ୍ଟର ଆଉ state, okay, maintaining constitutional machinery. ତ ଏବେ ଆମର ଯଦି ଦେଖିବା, ଗଭର୍ଣ୍ଣର ଉପରେ ଡିସ୍କସନ୍ କରୁଛେ, ଆଉ ଗୋଟେ କଥା ବି ଦେଖିନେବା, କେଉଁଟା ନା କଣ୍ଟ୍ରୋଭର୍ସି କାହିଁକି ଏବେ ସବୁ ଚାଲିଛି। ଦେଖନ୍ତୁ, ଆମେ ଯଦି ଦେଖିବା, ଫ୍ରିକ୍ୱେଣ୍ଟ ଚେଞ୍ଜ ହେଉଛନ୍ତି ଗଭର୍ଣ୍ଣର, କ'ଣ ନା ସମଟାଇମ୍ କିଛି ଦିନ ଭିତରେ ଚେଞ୍ଜ ହେଉଛନ୍ତି, ପୁଣି ଆଉ ଗୋଟେ ଗଭର୍ଣ୍ଣର ଆସୁଛନ୍ତି। ତ ସେଠି କ'ଣ ହେଉଛି ନା ଷ୍ଟେବିଲିଟି ମେଣ୍ଟେନ୍ ହେଇପାରୁନି, ଇନଷ୍ଟେବିଲିଟି ରହୁଛି ଯେଉଁଟାକି ଷ୍ଟେଟ୍ରେ। ଆଉ ହେଉଛି କ'ଣ ନା ଓଭର ରିଚ୍ ଗଭର୍ଣ୍ଣର ଭାବୁଛନ୍ତି କ'ଣ ନା ଗଭର୍ଣ୍ଣରକୁ କ'ଣ କରୁଛନ୍ତି ନା ଗଭର୍ଣ୍ଣରକୁ ମାନେ ନ ପଚାରିକି ଚିଫ୍ ମିନିଷ୍ଟର ସବୁ କାମ କରିଦେଉଛନ୍ତି, ସେଇଟା ବି ଗୋଟେ ହେଉଛି। ଆଉ ହେଉଛି allegation and Partisanship. Okay, governor are often accused of acting the partisan manner, favoring the party in the power of the center. So basically ଇଏ ହେଉଛନ୍ତି ଗଭର୍ଣ୍ଣର, ଯଦି ଦେଖିବା, ଇଏ ହେଉଛନ୍ତି ସେଣ୍ଟର ଏଜେଣ୍ଟ। ତ ଏ ସେଣ୍ଟର ଏଜେଣ୍ଟ ହେଲେ ତାଙ୍କର ବେଶୀ କାହା ଉପରେ ରହିବ? ମାନେ ଆମର ସେଣ୍ଟର ଉପରେ ରହିବ। ଓକେ, ସେମିତି ତ କହିହେବନି ସେଣ୍ଟର ଉପରେ ବେଶୀ ତାଙ୍କର ରହିବ। ଓକେ, ବଟ୍ ଆମେ ଯଦି ଦେଖିବା, ଗଭର୍ଣ୍ଣର ଯିଏ ବି ରହନ୍ତି, ସବୁ ଭଲ କାମ କରନ୍ତି, ଷ୍ଟେଟ୍ ପାଇଁ ଭଲ କରନ୍ତି। ବଟ୍ ଆମେ ଦେଖିବା ଏଠି, ଆମେ ଯଦି ଦେଖିବା, ଏବେ କଣ୍ଟ୍ରୋଭର୍ସି ଚାଲିଛି କେଉଁଠି ନା ବେଙ୍ଗାଲରେ ଚାଲିଛି, ଆଉ କେଉଁଠି ଚାଲିଛି ନା କେରଳରେ ଚାଲିଛି। ଓକେ, ଆହୁରି ବହୁତ ସାରା ଷ୍ଟେଟ୍ରେ ଯେଉଁଟାକି ଆମେ ଡିସ୍ପ୍ୟୁଟ୍। ୟେସ୍, ଆମେ ଯଦି ଦେଖିବା, ଆମେ ଦିଲ୍ଲୀର ବି ଯଦି ଦେଖିବା, ଆମର ଏଠି ତ ଗଭର୍ଣ୍ଣର ନାହାନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ଓକେ, ତାଙ୍କର ଆଉ ଚିଫ୍ ମିନିଷ୍ଟର ସହିତ ଦେଖିବେ, ସମସ୍ତେ ଏଭ୍ରିଡେ ନ୍ୟୁଜ୍ରେ ଦେଖୁଥିବେ। ଓକେ, ତ ଏଇଭଳିଆ ଟାଇପ୍ର ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଲେ ଆପଣଙ୍କର ଭଲ ମାର୍କସ୍ ପଳେଇ ଆସିବ। ଓକେ, I think ଆପଣମାନେ ବୁଝିପାରୁଥିବେ ଯାହା ବି କହୁଛି। ଆଉ ତ ଆପଣ ସର୍ଟ ନୋଟ୍ ବି ବନେଇ ପାରିବେ। ଓକେ, ଏଗୁଡ଼ାକ ସବୁ ଆମର political news, not required. Okay, indigenous HPV vaccine, the rhetoric and reality. ତ ଏଇ ଯେଉଁ ଆର୍ଟିକଲ୍ସଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ବି ନାହିଁ, ବଟ୍ ଫିର୍ ବି ଆପଣଙ୍କୁ ଟିକେ ପଢ଼ିବାକୁ ପଡ଼ିବ। ଓକେ, ତ ଆପଣମାନେ ଏଇଟା ପଢ଼ିଦେବେ। ଆଉ ତ ବେଶୀ କିଛି ନାହିଁ। ତ ଇଣ୍ଡିଜିନିୟସ୍ HPV vaccine, HPV କ'ଣ ନା ହ୍ୟୁମାନ୍ ପେପିଲୋମା, ଓକେ, ପେପିଲୋମା ଯେଉଁ ଭାଇରସ୍ ଉପରେ ଅଛି ଏଇଟା। ଇମ୍ପାକ୍ଟ କ'ଣ ପଡ଼ୁଛି ସବୁ ଅଛି, ଡିସ୍କସନ୍ ହେଇଛି, ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ଯଦି ପଢ଼ିବାକୁ ଚାହାନ୍ତି, ଏଇଟା ପଢ଼ିପାରିବେ। ଏଇଟା ଯଦି ଦେଖିବା, ଇଣ୍ଟରନ୍ୟାସନାଲ ଯଦି ସହିତ ନ୍ୟୁଜ୍ ସହିତ କନେକ୍ଟ ବି କରିହେବ। ମନିଲା ଉପରେ ଦେଇଛି, ଫିଲିପିନ୍ସ ଆଉ ମନିଲା। ସୋ ବେସିକାଲି ଏବେ ଯେଉଁ ଚାଇନିଜ୍ର ମାନେ ଏଗ୍ରେସନ୍ ଅଛି ଆମର ପେସିଫିକ୍ ଓସନ୍ର, ସାଉଥ୍ ପେସିଫିକ୍ ଓସନ୍ର, ସେଥିପାଇଁ ଆମେ ଦେଖିବା ଜାପାନ, ଫିଲିପିନ୍ସ, ଓକେ, ଏସବୁ କ'ଣ ହେଉଛନ୍ତି, ଏମାନେ ସବୁ ମିଳିତ ହେଉଛନ୍ତି ଏବେ। ସୋ ୟୁଏସ୍ ବି ତାଙ୍କୁ ମାନେ ସାଥ ଦେଉଛି। ଦେଖନ୍ତୁ, ଏଇଠି ଦେଇଛି ଗୋଟେ, growing friction between the Philippines and China is likely to strengthen the military, okay, Manila's military ties with the USA. Okay, ତ ଯାହା ଲେଖା ହେଇଛି ମୁଁ କହିଦେଲି, ସର୍ଟରେ କହିଦେଲି। ଆପଣମାନେ ଯଦି ଚାହିଁବେ ପଢ଼ିପାରିବେ ଏଇଟା। ଓକେ, ଏତେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନୁହେଁ। ଚାଇନିଜ୍ର ଏଗ୍ରେସନ୍ ଆପଣମାନେ ଜାଣିଛନ୍ତି। ଚାଇନାର ହେଉଛି ଗୋଟେ ପଲିସି କ'ଣ ନା ସିଏ ହେଉଛି ସବୁବେଳେ। ଦେନ୍ ଆମେ ଯଦି ଦେଖିବା, ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଲା ଶ୍ରୀଲଙ୍କା ଉପରେ। ତ ଇଣ୍ଡିଆ ଶ୍ରୀଲଙ୍କାର ଆପଣ ଜାଣିବେ କି ଆପଣ ଜାଣିବାକୁ ପଡ଼ିବ ଯେ ରିଲେସନ୍ କ'ଣ ଏବେ, ଓକେ, ପୂର୍ବରୁ କେମିତି କ'ଣ ଥିଲା, ଆଉ LTT ଉପରେ, ଓକେ, ଏଗୁଡ଼ାକ ସବୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ସୋ ଯଦି ଦେଖିବା, ଶ୍ରୀଲଙ୍କା ଏବେ କ'ଣ ନା ପ୍ରୋ ଚାଇନା ହେଉଛି। ଆଉ ଏବେ ଡେପ୍ଟ କ୍ରାଇସିସ୍ର ବି ଥିଲା, IMF ତାକୁ ଲୋନ୍ ବି ଦେଇଥିଲା। ଏଇ କ୍ୱେଶ୍ଚନଟା ବି ୟୁପିଏସ୍ସିର ସାୟଦ ପଚାରିଥିଲା ପ୍ରିଲିମ୍ସରେ କି ରେପିଡ଼ ଫାଇନାନ୍ସିଂ, ଓକେ, ଫେସିଲିଟି କିଏ ଦିଏ? ତ ବେସିକାଲି IMF ସେଟା। ଓକେ, ରେପିଡ଼ ଫାଇନାନ୍ସିଆଲ ଫେସିଲିଟି ମାନେ ଯେଉଁ ଯଦି ଗୋଟେ ଦେଶର କ୍ରାଇସିସ୍ ହେଉଛି, ତାହେଲେ ସେଠି ରେପିଡ଼ ଫାଇନାନ୍ସିଂ ବାଲାନ୍ସ ଅଫ୍ ପେମେଣ୍ଟକୁ ମାନେ ଠିକ୍ କରିବା ପାଇଁ IMF ପଇସା ଦିଏ। ଓକେ, ତ ଇଣ୍ଡିଆ ଆଉ ଶ୍ରୀଲଙ୍କା ଉପରେ ରିଲେସନ୍ଟା ସେଇଟା ଆପଣ ଦେଖିବାକୁ ପଡ଼ିବ। ବାଇଲାଟେରାଲ ରିଲେସନ୍ କ'ଣ ଅଛି, ଇଣ୍ଡିଆ କେତେ କ'ଣ ସାହାଯ୍ୟ କରୁଛି ଆମର ଶ୍ରୀଲଙ୍କାକୁ, ଆଉ ଟ୍ରେଡ୍ କ'ଣ ଆମର ହେଉଛି ଶ୍ରୀଲଙ୍କା ସହିତ, ଆଉ କଣ୍ଟ୍ରୋଭର୍ସି କ'ଣ ସବୁ ଫିସରମ୍ୟାନ୍ ଉପରେ। ଆପଣ ଜାଣିଥିବେ କି ଆମର ଏଭ୍ରିଡେ ନ୍ୟୁଜ୍ରେ ଆସୁଛି ବି ଯେ ଇଣ୍ଡିଆନ୍ ଆମର ଯେଉଁ ଫିସରମ୍ୟାନ୍ ଯେତେବେଳେ ବି ଫିସିଂ କରୁଛନ୍ତି, ଆମର ଯେଉଁ ଶ୍ରୀଲଙ୍କାନ ମାନେ ପାଖାପାଖି ୱାଟରରେ ସେମାନେ ଧରିକି ନେଉଛନ୍ତି କିମ୍ବା ମାନେ ସଟ୍ ମାନେ ଇଏ ଗୁଳି ମାରି ଦେଉଛନ୍ତି। ଓକେ, ତ ସେଇଟା ହେଉଛି କଣ୍ଟ୍ରୋଭର୍ସି ଚାଲିଛି। Share of women in the unincorporated sector highest in the south. So basically ଏଇ ଯେଉଁ ଆର୍ଟିକଲ୍ସଟା ଅଛି, ପୁରା ଦେଇଛି କ'ଣ ନା women employment across the sector in the various position, south, north, central, east, west ଉପରେ ଦେଇଛି। ଦେଖନ୍ତୁ, ଏଇଠି ଯଦି ଦେଖିବା, ଏଇଠି ସବୁ ଅଲ୍ ସେକ୍ଟର ଦେଇଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଦେଇଛି, ଟ୍ରେଡ୍ ସେକ୍ଟର ଦେଇଛି। ଓକେ, ଦେଖନ୍ତୁ, ଏଇଥରକ ୟୁପିଏସ୍ସିର ବହୁତ ଇଜି କ୍ୱେଶ୍ଚନ୍ ପଡ଼ିଥିଲା ଗୋଟେ, ପୁରା ଡାଇରେକ୍ଟ ପକେଇଥିଲା ଆମର manufacturing sector something, primary sector. Okay, primary sector ଆଉ ହେଉଛି, ଦେଖନ୍ତୁ, ଆମର ଦୁଇଟା ଅଛି, ପ୍ରାଇମେରୀ ସେକ୍ଟର, ସେକେଣ୍ଡାରୀ ସେକ୍ଟର, ଆଉ ଗୋଟେ ଅଛି ଟର୍ସିଆରୀ ସେକ୍ଟର। ପ୍ରାଇମେରୀ ସେକ୍ଟରରେ କ'ଣ ହୁଏ ନା ସେତେବେଳେ କ'ଣ ହେବ ନା ଏମାନେ ଯେଉଁ ଆମର ଧାନ ଯେଉଁ ଚାଷ ହୁଏ, ଓକେ, ଏଗ୍ରିକଲଚର୍ ହେଇଗଲା, ଓକେ, ଫାର୍ମିଂ ହେଇଗଲା, ଫରେଷ୍ଟ୍ରି ହେଇଗଲା, ଏଗୁଡ଼ା ସବୁ ପ୍ରାଇମେରୀ। ଆଉ ସେକେଣ୍ଡାରୀରେ କ'ଣ ହେବ ନା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ଆଉ ଟର୍ସିଆରେ କ'ଣ ହେବ ନା ସର୍ଭିସ୍ ସେକ୍ଟର। ଓକେ, ଯେଉଁଟା ସର୍ଭିସ୍ ସେକ୍ଟର ଟ୍ରେଡ୍ ବି ହେଇପାରେ, ସର୍ଭିସ୍ ବି ହେଇପାରେ। ଓକେ, ତ ଓମେନ୍ର ପାର୍ଟିସିପେସନ୍ ଉପରେ ଏଇଟା ଡିସ୍କସନ୍ କରାଯାଇଛି। ଓମେନ୍ ପାର୍ଟିସିପେସନ୍, ଗତକାଲି ଆମେ ଆଉ ଗୋଟେ ନ୍ୟୁଜ୍ ଡିସ୍କସନ୍ କରିଥିଲେ, ଯେଉଁଟାକି ଓମେନ୍ର ଆମର ଯେଉଁ ଲୋକସଭାରେ ତାଙ୍କର ଯେଉଁ ଦେଖିବା ରୋଲ୍ ବା ତାଙ୍କର ଯେଉଁ ପାର୍ଟିସିପେସନ୍ ବହୁତ ବଢ଼ିଛି ଏବେ। ଓକେ, ତ ସିଗ୍ନିଫିକାଣ୍ଟଲି ଦେଖିବା ବଢ଼ିଛି। ଆଉ ଗୋଟେ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, nuclear energy may be used for the oil drilling in the Gujarat. ଦେଖନ୍ତୁ, ଅଏଲ୍ ଡ୍ରିଲିଂ ହେଉଛି ଆମର କେଉଁଠି ନା ଗୁଜୁରାଟ କୋଷ୍ଟରେ ହେଉଛି, ଆଉ କହୁଛି ମୁମ୍ବାଇ କୋଷ୍ଟରେ ହେଉଛି। ଓକେ, ଆଉ ହେଉଛି କେଉଁଠି ନା ଆମର ବେଙ୍ଗଲ, ବେ ଅଫ୍ ବେଙ୍ଗଲରେ ବି ହେଉଛି, ଯେଉଁଟାକି କେଜି ବେସିନ୍ କହନ୍ତି। ଓକେ, ମୁଁ ଏଇଠି ମେନସନ୍ କରିଦେଉଛି, ରୁହନ୍ତୁ। ଓକେ, ସୋ ଦେଖନ୍ତୁ, ଆଉ ଗୋଟେ ଆମେ ଯଦି କଲର୍ ନେବା, ଏଇଟା ବୁଝିପାରିବେ। ଦେଖନ୍ତୁ, ଯଦି ଆମେ ଦେଖିବା, ଓକେ, ତ ଏଇଟା ଦେଖନ୍ତୁ, ଏଇଠି ଆମେ ଯଦି ଦେଖିବା କେଜି ବେସିନ୍, ଓକେ, ମାନେ କୃଷ୍ଣା ଗୋଦାବରୀ ବେସିନ୍, ଏଇଠି ବି ଅଏଲ୍ ଡ୍ରିଲିଂ ହେଉଛି। ମୁମ୍ବାଇ ଯଦି ଆମେ ଦେଖିବା, ଅଫ୍ କୋଷ୍ଟ ଅଫ୍ ମୁମ୍ବାଇ, ଏଇଠି ବି ହେଉଛି, ଯେଉଁଟାକି ନୀଲମ ପ୍ଲାଟଫର୍ମ କହନ୍ତି। ଓକେ, ନୀଲମ ପ୍ଲାଟଫର୍ମ କହନ୍ତି, ଏଇଠୁ ବି ହେଉଛି। ଆଉ ଗୁଜୁରାଟରେ ବି ହେଉଛି, ଗୁଜୁରାଟରେ ଏଠି ବି ହେଉଛି। ଓକେ, ଏଇଟା କେଜି ବେସିନ୍, ଏଇଟା ହେଉଛି ନୀଲମ, ଏଇଟା ହେଉଛି ଗୁଜୁରାଟ କୋଷ୍ଟ। ଓକେ, ତ ଏଇ ଜାଗାରେ ସବୁ କ'ଣ ହେଉଛି ନା ଅଏଲ୍ ଆମର ହେଉଛି ଡ୍ରିଲିଂ ହେଉଛି। ଅଏଲ୍ ଡ୍ରିଲିଂ ମାନେ ହେଉଛି କ'ଣ ନା ଏଇଟା ଆମର ଯେଉଁ ଆମେ ଯଦି ଦେଖିବା ସି ଏରିଆରେ କ'ଣ ହେଉଛି ନା ସି ମାନେ ପାଣିରୁ ଆମେ କ'ଣ କରିବା ନା ଡ୍ରିଲ୍ କରିବା ପାଣିରେ, ମାନେ ଯେଉଁ ଅଛି ସର୍ଫେସ୍ ଅଛି, ସେଠି ଡ୍ରିଲ୍ କରିକି ତେଲ ସବୁ ବାହାର କରୁ। ଓକେ, ସେଟା ଅଏଲ୍ ଡ୍ରିଲିଂ କୁହାଯାଏ। ସୋ ରିସେଣ୍ଟଲି ଯଦି ଦେଖିବା, ଏଇଟା ହେଉଛି ନ୍ୟୁ ଟେକ୍ନୋଲୋଜି, ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେବ, ଯେଉଁଟାକି ନ୍ୟୁକ୍ଲିୟର ଏନର୍ଜି। ନ୍ୟୁକ୍ଲିୟର ଏନର୍ଜି ଦ୍ୱାରା କ'ଣ ହେବ ନା ଡ୍ରିଲିଂ ହେବ କେଉଁଠି ନା ଗୁଜୁରାଟରେ। ଓକେ, ତାପରେ ଆମେ ଦେଖିବା। ଓକେ, ଏଇଟା ଯେଉଁ ନ୍ୟୁ କ୍ରିମିନାଲ୍ସ ଯେଉଁ ବିଲ୍ ଆସୁଛି, ଓକେ, ତା ଉପରେ ଏଇଟା ପୋଲିସ ଅଫିସର ଉପରେ ଦେଇଛି। ଏତେ ନା ଏତେ ସିଗ୍ନିଫିକାଣ୍ଟ ନାହିଁ, ଯେଉଁଟାକି ଯଦି ଚାହିଁବେ ଆପଣମାନେ ପଢ଼ିପାରିବେ ଏଇଟା। ଓକେ, ତ ଏଇଟା ଆମେ ଡିସ୍କସନ୍ ଅଲରେଡ଼ି କରିଦେଲୁ କି ଇଣ୍ଡିଆ ଆଉ ଆମର ଯେଉଁ ରଷିଆ ଉପରେ ଯେଉଁ କ'ଣ ସବୁ ଚାଲିଛି ବା ହିଷ୍ଟ୍ରିକାଲ କ'ଣ ଅଛି, କ'ଣ ସବୁ ଟ୍ରେଡ୍ ହେଉଛି, ବାଇଲେଟରାଲ ରିଲେସନ୍ କେମିତି କ'ଣ। ଓକେ, ତ ସେଇଟା ଆମେ ଜାଣି ପଢ଼ି ଦେଇଛୁ ଅଲରେଡ଼ି। ଆଉ ଏଇଟା ଏବେ ରିସେଣ୍ଟଲି ମୋ Prime Minister, Honourable Prime Minister ଏବେ ଭିଜିଟ୍ କରିଛନ୍ତି ରଷିଆକୁ, ତ ସେଇଥିପାଇଁ ଏଠି ନ୍ୟୁଜ୍ରେ ଅଛି। ତ OPSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସବୁ ମନେ ରଖିଥିବେ ଏଗୁଡ଼ା କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଅଛି। ଓକେ, ମୁଁ ଯଦି ଏଇଠି କହିଦେବି ଗୋଟେ ଡିଫେନ୍ସରେ ଗୋଟେ ବ୍ରହ୍ମୋସ କଥା କହିଦେବି। ଓକେ, ବ୍ରହ୍ମୋସ ଗୋଟେ କ'ଣ ନା ମିସାଇଲ୍। ଓକେ, ତ ମିସାଇଲ୍, ନ୍ୟୁକ୍ଲିୟର ମିସାଇଲ୍ କହିବା। ତ ଏଇଟା ହେଉଛି ଇଣ୍ଡିଆ ଆଉ ରଷିଆର ଏଇଟା ହେଉଛି କୋଲାବରେସନ୍ର ବ୍ରହ୍ମୋସ ହେଇଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ପଚାରିଦେବ, ତ ମନେ ରଖିଥିବେ ଆପଣ। ଓକେ, ସୋ ଦେଖନ୍ତୁ, ଏଇଠି ଗୋଟେ ଦିଆହେଇଛି କି ଇଣ୍ଡିଆ ଆଉ ବାଂଲାଦେଶ ଉପରେ ଗୋଟେ ଦେଇଛି ଏଠି, Mahua flags beef passes by the Union Minister Routine Affairs says the border security force. ଦେଖନ୍ତୁ, ଆମର ଯଦି ଦେଖିବା ବାଂଲାଦେଶ ଆଉ ଇଣ୍ଡିଆର ଯେଉଁ ବର୍ଡ଼ର୍ସ, ତାକୁ କିଏ ପ୍ରୋଟେକ୍ଟ କରୁଛି ନା BSF protect କରୁଛି। ତ ଆମକୁ ଏତିକି ଜାଣିବାର ଅଛି। ଆଉ ଏଠି କାହିଁକି ସିଗ୍ନିଫିକାଣ୍ଟ, ମାନେ ଆମର ଯେଉଁ ବର୍ଡ଼ର ଏରିଆକୁ କାହିଁକି ଆମେ ପ୍ରୋଟେକ୍ଟ କରୁଛୁ? କାହିଁକି ନା ଏଠି ଇଲିଗାଲ ମାନେ ମାଇଗ୍ରାଣ୍ଟ ସବୁ ଆମ ଇଣ୍ଡିଆକୁ ଏଣ୍ଟର କରୁଛନ୍ତି। ଦେଖନ୍ତୁ, ବହୁତ ଜାଗାରେ ଦେଖିବେ, ଆମେ ତ ଏମିତି କହିବା ହେବନି, ବଟ୍ ବହୁତ ବାଂଲାଦେଶୀ ମାନେ ଇଣ୍ଡିଆକୁ ଏଣ୍ଟର କରିଯାଇଛନ୍ତି ଅଲରେଡ଼ି। ଓକେ, ଯଦି ଦେଖିବା ଆଉ କ'ଣ ନା ଏଠି ହେଉଛି ମାନେ ସ୍ମଗଲିଂ ହେଉଛି, ଇଣ୍ଡିଆରୁ ସବୁ ଗୋରୁ ଗୁଡ଼ାକ ସବୁ କ'ଣ ହେଉଛି ନା ସ୍ମଗଲିଂ ହେଉଛି। ଆଉ ଗୋଟେ କଥା କହିଦେବି ଏଇଠି ଆପଣଙ୍କ, ଆମର ଯଦି ଦେଖିବା 20 ପଇସା ଆପଣମାନେ ଦେଖିଥିବେ ଯେଉଁମାନେ, ଓକେ, ସେ 20 ପଇସା କ'ଣ, ସେ 20 ପଇସାଟା ଟିକେ ସିଲଭର ଥାଏ। ଓକେ, ତ ସିଲଭର ଆଉ ଅଦର ମେଟାଲ୍ସର ମାନେ କମ୍ବିନେସନ୍ ଥାଏ। ବଟ୍ ସେଇ ଯେଉଁ ଆମର ଯେଉଁ ଦେଖିବା ଇଣ୍ଡିଆରୁ ମାନେ ସିଲଭର କଏନ୍କୁ 20 ପଇସା, ସେଟା ବହୁତ ଗାୟବ ହେଇଗଲା। କାହିଁକି ଗାୟବ ହେଇଗଲା ନା ସେଗୁଡ଼ାକ ସବୁ ଆମର ବାଂଲାଦେଶକୁ ପଳେଇଉଥିଲା। କାହିଁକି ବାଂଲାଦେଶକୁ ପଳେଇଗଲା ନା ସେ ଯେଉଁ ସିଲଭର ଆମର ଯେଉଁ ଥିଲା ଯେଉଁ 20 ପଇସା, ତାକୁ ନେଇକି ସେମାନେ କ'ଣ କରୁଥିଲେ ନା ବ୍ଲେଡ୍ ଟାଇପ୍ର ବ୍ଲେଡ୍ ମାନେ ଯେଉଁ ୟୁଜ୍ କରନ୍ତି। ଓକେ, ତାକୁ ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ଓକେ, ତ ସେଇଟା ଗୋଟେ କଥା। ଆହୁରି ମାନେ ଇଲିଗାଲ ମାଇଗ୍ରାଣ୍ଟ କଥା କହିଲି। ଆଉ ହେଉଛି କ'ଣ ନା ଇଲିଗାଲ ଆମର ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ବି ହେଉଛି ବାଂଲାଦେଶକୁ। ଆମେ ଯଦି ଦେଖିବା ଆଉ କ'ଣ ହେଉଛି ନା ଆମର ଯେଉଁ କାଉ, ଓକେ, ତାକୁ ବି ଯେଉଁ ହେଉଛି କ'ଣ ହେଉଛି ନା ଇଲିଗାଲି ନେଇ ପଠାଯାଉଛି କେଉଁଠି ବାଂଲାଦେଶକୁ।
ଓକେ, ତାପରେ ଆଉ କ'ଣ ସବୁ ହେଉଛି ନା ଇଲିଗାଲ ଗନ୍ସ ହେଇଗଲା ସେ। ଓକେ, ତ ଏଇଭଳିଆ ଟାଇପ୍ର ମାନେ ବର୍ଡ଼ର କନଫ୍ଲିକ୍ଟ ରହୁଛି। ଓକେ, ବର୍ଡ଼ରରେ କନଫ୍ଲିକ୍ଟ ରହୁଛି, ଯେଉଁଟାକି ଆମର ଇଣ୍ଡିଆରେ ସବୁ କ'ଣ ହେଉଛି ନା ଇଲିଗାଲ ଜିନିଷ ଗୁଡ଼ାକ ସବୁ ଆମର ଯେଉଁ ଆସୁଛି କେଉଁଠୁ? ବାଂଲାଦେଶରୁ ଆସୁଛି। ନାର୍କୋଟିକ୍ସ ହେଇଗଲା ଆମର ସବୁ, ଆଉ କ'ଣ କହିବା ନା ଆମର ଯେଉଁ ଗନ୍ସ ହେଇଗଲା। ଓକେ, ତ ଏଗୁଡ଼ା ସବୁ ଆସୁଛି। ଓକେ, ଚାଲନ୍ତୁ ନେକ୍ସଟ ଆର୍ଟିକଲ୍ସ ଆମେ ଯିବା, ଦେଖିବା। ଏଗୁଡ଼ା ସବୁ ପଲିଟିକାଲ ନ୍ୟୁଜ୍, not required. Yes, ଆଉ ଗୋଟେ ଅଛି ତିସ୍ତା ରିଭର ଉପରେ ଆମେ ଏଇଠି ଡିସ୍କସନ୍ କରିଦେବା। ତିସ୍ତା ରିଭର, ସୋ ରିସେଣ୍ଟଲି ଆମେ ଯଦି ଦେଖିବା, ୱେଷ୍ଟ ବେଙ୍ଗଲ ଆମର ଚିଫ୍ ମିନିଷ୍ଟର ସେ କହିଛନ୍ତି, Mamata again say the no to share Teesta river with the Bangladesh. ଦେଖନ୍ତୁ, ତିସ୍ତା ରିଭର କଥା ଯଦି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଜିଓଗ୍ରାଫିକାଲି ଆଉ ପଲିଟିକାଲି ଫ୍ୟୁଚର୍ ପାଇଁ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ପାଇଁ। ଦେଖ, ଯଦି ତିସ୍ତା ରିଭର ଆମେ ଦେଖିବା, ତାର ଅରିଜିନ୍ କେଉଁଠୁ? ଅରିଜିନ୍ ହେଲା ଆମର, ଓକେ, ପାହୁନଲି, ଓକେ, ଯେଉଁଟାକି glacier in the eastern Himalaya in the ସିକିମରୁ, ଆମର ସିକିମରୁ। ଯଦି ଆପଣ ଏ ଗ୍ଲେସିୟର ନାଁ ବି ମନେ ନ ରଖୁଛନ୍ତି, ତାହେଲେ ଆପଣ ମନେ ରଖିଦେବେ ସିକିମ୍। ଓକେ, ସିକିମରୁ କ'ଣ ହେଉଛି ନା ତିସ୍ତା ରିଭର ଆମର ଫ୍ଲୋ ହେଉଛି, ଯେଉଁ ତାର କୋର୍ସ କେଉଁଠି କେଉଁଠି ନା ସିକିମ୍ ଦେଇ ଯାଉଛି, ସିକିମ୍, ୱେଷ୍ଟ ବେଙ୍ଗଲ, ଦେନ୍ ଏଣ୍ଟର କରୁଛି କେଉଁଠି ନା ବାଂଲାଦେଶ। ଓକେ, ତାପରେ ବାଂଲାଦେଶରେ ସେଠି ଯେ କ'ଣ କରୁଛି ନା ବ୍ରହ୍ମପୁତ୍ର ସହିତ, ବ୍ରହ୍ମପୁତ୍ର ଏପଟେ ଆସୁଛି, ଇଏ ତିସ୍ତା ଏପଟେ ଯାଉଛି, ଯାଇକି ମିଶୁଛି ସେଠି। ମିଶିକି ଏଠି କ'ଣ ହେଉଛି ନା ଯମୁନା, ଯେଉଁଟା ନାଁ ହେଉଛି ନୋନ୍ ଏଜ୍ ଦ ଯମୁନା। ଓକେ, ଜିଓଗ୍ରାଫିକାଲ ସିଗ୍ନିଫିକାନ୍ସ ଯଦି ଦେଖିବା, ଡ୍ରେନେଜ୍ ବେସିନ୍। ଡ୍ରେନେଜ୍ ବେସିନ୍ ମାନେ ଆମେ ଯଦି ଦେଖିବା, ସିକିମ୍, ୱେଷ୍ଟବେଙ୍ଗଲ, ବାଂଲାଦେଶ, ସେମାନେ ସବୁ ଡିପେଣ୍ଡ କରୁଛନ୍ତି ତିସ୍ତା ରିଭର ୱାଟର ଉପରେ। ଓକେ, ଆପ୍ରୋକ୍ସିମେଟଲି ଦେଖିବା 309 କିଲୋମିଟର ସହିତ ତାର ଲେନ୍ଥ ରହୁଛି। ଆଉ ଟ୍ରିବ୍ୟୁଟରୀ ଯଦି ଦେଖିବା ଯଦି, ଓକେ, ରଙ୍ଗିତ ରିଭର ଇନ୍ the Sikkim, ସେଟା ହେଉଛି ତାର ଟ୍ରିବ୍ୟୁଟରୀ। ଆଉ ଇମ୍ପୋର୍ଟାନ୍ସ କ'ଣ ନା ଏଗ୍ରିକଲଚର ପାଇଁ ଏହାର ଇମ୍ପୋର୍ଟାନ୍ସ, କାହିଁକିନା irrigation is very important for the agriculture. ତ ଇରିଗେସନ୍ ପାଇଁ ତିନିଟା ଆମର ଯେଉଁ ସିକିମ୍ ହେଲା, ୱେଷ୍ଟବେଙ୍ଗଲ ହେଲା, ବାଂଲାଦେଶ ହେଲା, ଏଗୁଡ଼ା ସବୁ ଡିପେଣ୍ଡ କରୁଛନ୍ତି। Hydro power and irrigation project ବହୁତ ସାରା ଏଠାରେ ତିସ୍ତା ରିଭରରେ ବନାଯାଇଛି। Hydro power project have been developed on the Teesta river, including the Teesta V project in the Sikkim. Okay, ତ ଏତିକି ହିଁ ଥିଲା ଏ ତିସ୍ତା ରିଭର ଉପରେ। ଯଦି ତାପରେ ଦେଖିବା ନେକ୍ସଟ, ଚାଲନ୍ତୁ। ୟେସ୍, ଆଉ ଗୋଟେ ଦେଖନ୍ତୁ, ଏଇଠି ଓପିଏସ୍ସିର ଆମର କ୍ଲାସିକାଲ ଲାଙ୍ଗୁଏଜ୍ ଉପରେ କ୍ୱେଶ୍ଚନ୍ ପକାଇଥିଲା। ଓକେ, ବହୁତ ଇଜି କ୍ୱେଶ୍ଚନ୍ଟା ଥିଲା। ଆଉ ସେଇଟାର ଅପସନ୍ ନେପାଳ ଦେଇଥିଲା। ନେପାଳ ହେଉଛି କ୍ଲାସିକାଲ ଲାଙ୍ଗୁଏଜ୍ ଇଣ୍ଡିଆର ନୁହେଁ, ତ ସେଇଟାକୁ କ୍ରସ୍ କରିଦେଲା ପରେ ଆମର ତିନିଟା ଏମିତି ହେଇଯାଉଥିଲା। ଓକେ, ଆନ୍ସର୍ ବାହାରି ଯାଉଥିଲା। ତ ଏଇ କ୍ଲାସିକାଲ ଲାଙ୍ଗୁଏଜ୍ ଉପରେ ଆପଣ ଟିକେ ମନେ ରଖିବେ, ପଢ଼ିଦେବେ ଟିକେ। ସୋ ବେସିକାଲି ନ୍ୟୁଜ୍ଟା କାହିଁକି ନା ଏ ନ୍ୟୁଜ୍ଟା ଏଇଥିପାଇଁ ନା amid demand of the classical status of the many language, the union government decided to tweak the criteria for giving special tags. Classical language ହେବା ପାଇଁ ତାର କିଛି କ୍ଲାସିକାଲ ଟ୍ୟାଗ୍ସ ରହିବା ଦରକାର। Linguistic expert committee and cultural ministry submitted a report on October 10 on this year, okay, last year, okay, suggested changes, sources in the ministry told the Hindu. Okay. ତାପରେ ଏଇଟା ଇଣ୍ଟରନ୍ୟାସନାଲ ନ୍ୟୁଜ୍। ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ସେଇ ୟୁକ୍ରେନ୍ ଆଉ ରଷିଆ ଉପରେ ଦେଇଛି। ଆଉ ଫ୍ରାନ୍ସର ଆମେ ଯଦି ଦେଖିବା, France faces the coalition, ଫ୍ରାନ୍ସରେ ବି ଇଲେକ୍ସନ୍ ଚାଲିଛି, ସେଇ ବିଷୟରେ ଏଠି ଦେଖାହେଇଛି। ଜାପାନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ କି Japan Philippines sign defence pact amid in China concern. ମୁଁ କହିଥିଲି କିଛି ସମୟ ପୂର୍ବରୁ, ଜାପାନ ଆଉ ହେଉଛି କ'ଣ ନା ଫିଲିପିନ୍ସ, ମନିଲା, ଆମ ଇଏଗୁଡ଼ା ସବୁ କ'ଣ ହେଉଛନ୍ତି ଏବେ କୋଆଲିସନ୍ ହେଉଛନ୍ତି। କାହିଁକି ନା ଟୁ ଏନକାଉଣ୍ଟର ଦ ଚାଇନା। ଚାଇନାର ଏଗ୍ରେସନ୍ ବହୁତ ବଢ଼ିଯାଉଛି କେଉଁଠି ନା ସାଉଥ୍ ପାସିଫିକ୍ ଓସେନ୍ରେ। ତ ସେଥିପାଇଁ ଏ ଆର୍ଟିକଲ୍ସଟା ଅଛି। ତାପରେ ସ୍ପୋର୍ଟସ୍। ସ୍ପୋର୍ଟସ୍ ହେଉଛି ଆମକୁ ଇମ୍ପୋର୍ଟାଣ୍ଟ ନୁହେଁ, ୟୁପିଏସ୍ସି ଓପିଏସ୍ସି ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଓକେ, ତ ଏଇଟା ହେଉଛି ଆମର ସବୁବେଳେ ରହିବ, ସ୍କିପ୍ କରିବା, କାହିଁକିନା ଆମକୁ ଏତେ ସ୍ପୋର୍ଟସ୍ ଉପରେ ଆସେନି, କ୍ୱେଶ୍ଚନ୍ ଆସେନି। ଓକେ, ତ ୟୁପିଏସ୍ସିରେ ଓନ୍ଲି କେବେ କେବେ ଯଦି ପଚାରିଦେବ, ଗୋଟେ ପଚାରିଦିଏ, ନହେଲେ ନାହିଁ। ତ ଆଜି ଏତିକ ହିଁ ଥିଲା ନ୍ୟୁଜ୍ରେ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ରେ। Thank you, Jay Jagannath.